ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ। ଆଉ ଆଜି ଆସନ୍ତୁ ନୂଆ ରେସିପି ଗୋଟେ ଆରମ୍ଭ କରିବା। ଆଉ ଆଜି ତ ସବୁବେଳେ ଛଣାଛଣି ଚାଲିଛି। ଆଜି ଚାଲନ୍ତୁ ଅଟାରେ ଗୋଟେ ଆଇଟମ୍ କରିବା। ଆମର ଲଚ୍ଛା ପରଟାଟେ କରିବା, ଖାଇବା। ଆସନ୍ତୁ, କିଏ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ଫଟାଫଟ ଖାଇବା। ତାପରେ ରେସିପି ଚାଲନ୍ତୁ କରିବା। ଆସନ୍ତୁ ଦେଖିବା କେମିତି ଆମର ଲଚ୍ଛା ପରଟା ହେଉଛି। ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଲଚ୍ଛା ପରଟା ପାଇଁ ମୁଁ ଗୋଟେ କପ୍ ନେଇଛି। ଦେଖନ୍ତୁ, ଛୋଟ ଗିନାରେ ଅଟା। ଚାଲନ୍ତୁ ଏ କଂସାରେ ଢାଳିବା। ଦେଖନ୍ତୁ, ମୁଁ କଂସାରେ ଢାଳିଦେଲି। ଦେଖନ୍ତୁ, ଅଟା ମୁଁ ପୁରା ନେଇଛି ଗୋଟେ କପ୍ରେ କପ୍, ଛୋଟ କପ୍ରେ କପ୍ ନେଇଛି। ବଢ଼ିଆ ସେ ଲଚ୍ଛା ପରଟା ଖାଇବା କରିବା, ଖାଇବା ଆଜ୍ଞା। ବର୍ଷା ପାଗକୁ ପୁରା ପରଟାଟା ବି ପୁରା ଜମିବ। ଦେଖନ୍ତୁ, ତେଲ ମୁଁ ଦେଉଛି। ଦେଖନ୍ତୁ, ମାଖିବା ପାଇଁ ତେଲ। ଦେଖନ୍ତୁ, ତେଲ ମୁଁ ପକାଇଦେଲି। ଚାଲନ୍ତୁ ଭଲସେ ଏମିତି ମାଖିଦେବା। ଭଲ ସେମିତି ପୁରା ମାଖିଦେଲେ ପୁରା ନରମ ଆସିବ। ଦେଖନ୍ତୁ, ଏମିତି କରି ପୁରା ମାଖିଦେବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମାଖିଦେଲି। ଚାଲନ୍ତୁ, ଦେଖନ୍ତୁ, ତାଟିଆରେ ଟିକେ ପାଣି ନେଇଛି। ଚିନି ଅଳ୍ପ ପକାଇଦେବା। ଚିନିକି ପାଣି କରିଦେବା। ଦେଖନ୍ତୁ, ଏମିତି ଗୋଳିକି ଚିନିଟା ଟିକେ ମେଲ୍ଟ ହେଇଗଲେ ତାକୁ ଦେବା। ଦେଖନ୍ତୁ, ମୁଁ ଯେମିତି ଦୁଇ ହାତରେ ପୁରା ମାଖି ଦେଉଛି ଭଲସେ। ତେଲ ପକାଇଛି। ଆପଣ ଚାହିଁଲେ ଘିଅ ପକାଇ ପାରନ୍ତି, ମୁଁ କିନ୍ତୁ ତେଲ ପକାଇଛି, ରିଫାଇନ୍ ଅଏଲ୍। ଦେଖନ୍ତୁ, ଏମିତି ଭଲ ଭାବରେ ଦୁଇ ହାତରେ ତାକୁ ମାଖି ଦେଉଛି। ଦେଖନ୍ତୁ, ପୁରା ଭଲସେ ମଖା ହେଇଗଲାଣି। ଚାଲନ୍ତୁ, ମୁଁ ସେପଟେ ଯେଉଁ ଚିନି ପାଣି, ଦେଖନ୍ତୁ, ଇଏ ତ ଭଲସେ ମୁଁ ମାଖି ସାରିଲିଣି। ଦେଖନ୍ତୁ କେମିତି, ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି, ପୁରା ମୁଠା ହେଇଯାଉଛି। ଦେଖନ୍ତୁ, ଚିନି ପାଣି କରି ରଖିଦେଲି। ଦେଖନ୍ତୁ, ତାକୁ ଆଡ଼୍ କରିବା, ସେଟା ଆଡ଼୍ କରିବା। ଆପଣ ଚାହିଁଲେ ଗୋଟା ଚିନି ଦେଇଦେବେ, କିନ୍ତୁ ମୁଁ ତାକୁ ପାଣି କରି ଦେଇଦେଇଛି। ଚାଲନ୍ତୁ, ତାକୁ ଭଲ ଭାବରେ ଫେର ଚକଟି ଦେବା। ଆଉ ଅଳ୍ପ ପାଣି ଦେଇକି ଚକଟିବା, ବେଶୀ ପାଣିଆ କରିବେନି, ନହେଲେ ପାଣିଆ ହେଇଯିବ। ତାପରେ ଅଳ୍ପ ପାଣି ଆଡ଼୍ କରି ଚକଟିବା। ଅଳ୍ପ ଅଳ୍ପ ବି ଦେଉଥିବା, ଚକଟି ଦେବା। ଏତିକି ପାଣି ହେଇଯିବ। ଦେଖନ୍ତୁ, ଏତିକି ପାଣି ହେଇଯିବ। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଭଲ ଭାବରେ ଏମିତି ଦଳିଦେବେ। ଯେତେ ଚକଟିବେ ସେତେ ଭଲସେ ନରମ ହେବ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଚକଟି ସାରିଲିଣି। ଚାଲନ୍ତୁ, ଆକୁ 15 ମିନିଟ୍ ପାଇଁ ଆକୁ ରେଷ୍ଟ ଦେବା, ଭଲସେ ଫୁଲି ଆସିବ। ତ ଚାଲନ୍ତୁ, ଦେଖନ୍ତୁ, ଗୋଟେ ବାଉଲଟେ ନେଇଛି। ଚାଲନ୍ତୁ, ଅଳ୍ପ ତେଲ ଆଡ଼୍ କରିବା, ରିଫାଇନ୍ ଅଏଲ୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଅଳ୍ପ ଆଡ଼୍ କରୁଛି। ତାପରେ ତାକୁ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବା ତେଲ ସାଙ୍ଗରେ କର୍ଣ୍ଣଫ୍ଲୋର୍କୁ। ଦେଖନ୍ତୁ, ଭଲସେ ପୁରା ମିଶ୍ରଣ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ମିଶ୍ରଣ ହେଇଗଲା। ଦେଖନ୍ତୁ, ଆକୁ 15 ମିନିଟ୍ ହେଲା ରେଷ୍ଟ ଦେଇଥିଲି। ଦେଖନ୍ତୁ, ତାପରେ ଆକୁ ଚାଲନ୍ତୁ ଦୁଇଟା ଏମିତି ଗୁଳା କରିଦେବା। ଦେଖନ୍ତୁ, ଦୁଇଟା ଗୁଳା ଆମର ହେଲା ପ୍ରସ୍ତୁତ। ଚାଲନ୍ତୁ, ଆକୁ ଏମିତି ଭଲ ଭାବରେ ଗୁଳା କରିଦେବା। ଆକୁ ସାଇଡ଼ରେ ରଖିବା ଗୁଳା କରିକି। ଚାଲନ୍ତୁ, ବେଲଣା ପଡ଼ି ଆମର। ଚାଲନ୍ତୁ, ଆକୁ ବେଲିବା। ଚାଲନ୍ତୁ, ଅଟା ଆଡ଼୍ କରୁଛି। ଚାଲନ୍ତୁ, ଆକୁ ଏଥର ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ବେଲିଦେବା ପୁରା ଗୋଲ ଭାବରେ। ପୁରା ଭଲ ଗୋଲ ଭାବରେ ବେଲିବା। ଦେଖନ୍ତୁ, ବଢ଼ିଆ ସେ ଆମର ପୁରା ଗୋଲ ହେଇଗଲାଣି। ଚାଲନ୍ତୁ, ଏଥର ଛୁରୀରେ କାଟିବା। ଚାଲନ୍ତୁ, ଏଥରକ ଛୁରୀ ସାହାଯ୍ୟରେ ଏମିତି କାଟିବା। ଦେଖନ୍ତୁ, ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିଦେବା। ଆପଣ ସେମ୍ ପ୍ରୋସେସ୍ରେ କରିବେ, ପୁରା ବଢ଼ିଆ ହେଇଯିବ ଲଚ୍ଛା ପରଟା। ଦେଖନ୍ତୁ, ଏମିତି ସବୁ ଯାକ ଏମିତି ସରୁ ସରୁ ଭାବରେ କାଟିଦେବା। ଚାଲନ୍ତୁ, ଦେଖନ୍ତୁ, ବଢ଼ିଆ ସେ ଆମର କଟାକଟି ସରିଗଲା। ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋର୍ ଆଉ ତେଲରେ ଆମର ମିଶ୍ରଣ ଗୋଟେ ହେଇଥିଲା, ଚାଲନ୍ତୁ ଆଧିରେ ମାରିଦେବା, ଲେପଟେ ଦେଇଦେବା ଏମିତି।
ସବୁଆଡ଼େ ଏମିତି ଦେଇଦେବେ। ଦେଖନ୍ତୁ, ଏମିତି ସବୁଆଡ଼େ ଦେଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା। ଚାଲନ୍ତୁ, ଆଗ ସେଇପଟରୁ ଏମିତି ଗୁଡ଼େଇ ଗୁଡ଼େଇ ଆସିବା। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଏମିତି ଗୋଲ କରିଦେବା। ଗୋଲ କରିଦେଇକି ତାକୁ ଏମିତି ଦାବିଦେବା ଟିକେ। ଚାଲନ୍ତୁ, ଏଥରକ ଏମିତି ହାଲକେଇକି ବେଲିବା। ପୁରା ଦାବିକି ବେଲିବେନି, ହାଲକା ଭାବରେ ଏମିତି ବେଲିବେ। ଦେଖନ୍ତୁ, ବଢ଼ିଆ ସେ ବେଲା ଆମର ସରିଗଲା। ବେଶୀ ବଡ଼ କରିବେନି, ନହେଲେ ତା'ର ଇଏ ଲେୟାର ଗୁଡ଼ା ଯେଉଁ ବାହାରିବା କଥା ବାହାରିବନି। ଚାଲନ୍ତୁ, ଆକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଆକୁ ଗୋଟେ ସାଇଡ଼୍ରେ ଏମିତି ରଖିଦେଲି। ଚାଲନ୍ତୁ, ଆଉ ଗୋଟେ ଯେଉଁ ଥିଲା ତାକୁ ବି ସେମ୍ ପ୍ରୋସେସ୍ରେ ବେଲିଦେବା। ଦେଖନ୍ତୁ, ଆକୁ ମୁଁ ପୁରା ବେଲି ସାରି କାଟି ବି ସାରିଲାଣି। ତାପରେ ମୁଁ ଦେଖନ୍ତୁ ଗୋଲ ଗୋଲ କରି ଏମିତି ବୁଲଉଛି। ଗୋଟେ ସରିକି ଆମର ଆଉ ଗୋଟେ ମୁଁ କରୁଛି। ଦେଖନ୍ତୁ, ଆପଣମାନେ ସେମ୍ ପ୍ରୋସେସ୍ରେ କରିବେ, ବଢ଼ିଆ ହେବ। ଏପଟା ଏମିତି କରିଦେବା। ତାପରେ ଚାଲନ୍ତୁ, ତାକୁ ଏମିତି ବୁଲେଇଦେବା। ଚାଲନ୍ତୁ, ତାକୁ ଏମିତି ଭାବରେ ଦେଖନ୍ତୁ, ଆକୁ ଏମିତି ବେଲିଦେବା। ଦେଖନ୍ତୁ, ପୁରା ଆର ଲେୟାର ଗୁଡ଼ା ଏମିତି ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ହାଲକେଇକି ଭାବରେ ବେଲିବେ, ବେଶୀ ଦାବିକି ବେଲିବେନି। ଦେଖନ୍ତୁ, ଦୁଇଟା ପୁରା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଚାଲନ୍ତୁ ତାୱା ବସେଇବା, ସେକେଇବା ଆରମ୍ଭ କରିବା। ତେଲ ପକାଇବା। ପ୍ରଥମେ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲକୁ ଏମିତି ଚାରିଆଡ଼େ ଖେଳେଇଦେବା। ତାପରେ ଦେଖନ୍ତୁ, ପରଟା ଆଡ଼୍ କରିବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଉପର ଗୋଟେ ତେଲ ବାହାରିଛି। ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ଚାଲନ୍ତୁ ଲୋଟେଇବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ତା ଲେୟର ଗୁଡ଼ା ପୁରା ବାହାରି ବାହାରି ଯାଉଛି। ଦେଖନ୍ତୁ, ତେଲ ଟିକେ ଟିକେ ଏମିତି ମାରିଦେବା ତା ଉପରେ। ଚାଲନ୍ତୁ, ଆର ସାଇଡ଼୍କୁ ଲୋଟେଇ ଦେବା। ଦେଖନ୍ତୁ, ଏପଟେ ବି ପୁରା ଭଲସେ ହେଇଗଲାଣି। ଏପଟେ ଟିକେ ଏମିତି ତେଲ ମାରିଦେବା, ପୁରା ଭଲ ରହିବ ବୋଲି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ତାକୁ ଏଥର କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଯେଉଁ ଅଛି ତାକୁ ବି ସେକିଦେବା। ସେମ୍ ପ୍ରୋସେସ୍ରେ ଆକୁ ବି କରିଦେବା। ଦେଖନ୍ତୁ, ତେଲ ମୁଁ ପକାଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପରଟାଟା ଦେଖାଯାଉଛି। ଦେଖନ୍ତୁ, ପରଟା ପୁରା କମ୍ପ୍ଲିଟ୍। ଚାଲନ୍ତୁ, ଏଥର କାଢ଼ିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଲଚ୍ଛା ପରଟା। ଚାଲନ୍ତୁ, ତାକୁ ଦହି ସାଙ୍ଗରେ ଟେଷ୍ଟ କରିବା। ଦହି ସାଙ୍ଗରେ ହିଁ ଖାଇବେ, ବହୁତ ଭଲ ଲାଗିବ। କଷା କଷିରେ ବି ଖାଇପାରନ୍ତି। ଦେଖନ୍ତୁ, ମୁଁ ଦହି ନେଇଛି। ଦେଖନ୍ତୁ, ପୁରା ବସା ଦହି। ତାକୁ ଆସନ୍ତୁ, ଚିନି ଅଳ୍ପ ଟିକେ ପକାଇଦେବା। ଚିନି ପକାଇ ଖାଇଲେ ଟିକେ ବହୁତ ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ଚିନି ଆଉ ଲୁଣ ମୁଁ ଅଳ୍ପ ଆଡ଼୍ କରିଦେଲି। ଚାଲ, ତାକୁ ଏବେ ଭଲସେ ଫେଣ୍ଟି ଦେବା। ତାକୁ ପୁରା ପରଠା ସାଙ୍ଗରେ ଲଗେଇ ଖାଇବା। ଦେଖନ୍ତୁ, ଆମର ଲଚ୍ଛା ପରଟା ପୁରା ଲେୟାର ପୁରା ବାହାରି ଯାଉଛି। ଚାଲନ୍ତୁ, ଆକୁ ମୁଁ ଟେଷ୍ଟ ପାଇଁ ନେଉଛି। ଦେଖନ୍ତୁ, ପୁରା ତା ଲେୟାର ଗୁଡ଼ା ଦେଖନ୍ତୁ ପୁରା ବାହାରି ଯାଉଛି। ଆକୁ ଆସନ୍ତୁ ଦହି ସାଙ୍ଗରେ ଟେଷ୍ଟ କରିବା, ବହୁତ ମଜା ଲାଗିବ। ବଢ଼ିଆ ଟେଷ୍ଟ ହେଇଛି। ଦେଖନ୍ତୁ କେମିତି ଲେୟାର ଗୁଡ଼ା ବାହାରିଛି, ପୁରା ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ କରି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।